ସମସ୍ତଙ୍କୁ ମୋର ନମସ୍କାର। ମୁଁ ମିକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ନ୍ୟୁଜ୍ ଟାଇମ୍କୁ। ପ୍ରଥମେ ଆସନ୍ତୁ ନଜର ପକାଇବା। ବ୍ରହ୍ମପୁର ସ୍ଥିତ ରାମଲିଙ୍ଗେଶ୍ୱର ପାର୍କ ନିକଟରେ ଅତି ସୁଚାରୁ ରୂପେ ଚାଲିଛି କୋଭିଡ ଟିକାକରଣ। ଟାଉନ ଥାନା ଦ୍ୱାରା ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ପୂର୍ବତନ ସାଂସଦଙ୍କ ଚେତାବନୀ। ନୀତିଶଙ୍କ ରଞ୍ଜିତ ଚେତାବନୀ, ଯଦି ପପୁ ପଜିଟିଭ ହୁଅନ୍ତି ତେବେ ମୁଖ୍ୟମନ୍ତ୍ରୀ ନିବାସରୁ ଆଣି ବିଚ୍ ରାସ୍ତାରେ ଛିଡ଼ା ନ କରିଛି ତେବେ ମୋ ନାଁ ରଞ୍ଜିତ ନୁହେଁ। ନିଜେ ଗର୍ଭବତୀ ସେବା ଯୋଗାଉଛନ୍ତି, ଏମିତି ଡାକ୍ତରଙ୍କୁ ଶହେ ସଲାମ। ନିଜେ ଗର୍ଭବତୀ ଥାଇ ବି କୋଭିଡ ହସ୍ପିଟାଲ ଆସୁଛନ୍ତି। ରୋଗୀ କ'ଣ ଖାଇଲେ, କେମିତି ଅଛନ୍ତି, ଟିକନିକ କରି ସବୁ ବୁଝନ୍ତି। ଜଳନ୍ଧର ପଞ୍ଜାବରୁ ଆସିଲା ଜଣେ ସେବାର ସାକ୍ଷାତ ଦେବୀଙ୍କର କାହାଣୀ।
हमें गुरुद्वारा साहब से जो डाइट पेशेंट्स को इवन मिलती है, हमें भी ऐसे nutritious diet under the observation of dietitian जो हमें प्रोवाइड किया जाता है, हम खुद भी ले रहे हैं। सो इसलिए
18 ବର୍ଷରୁ କମ୍ ବୟସର ଅସହାୟ ଓ ବିପଦ ସଂକୁଳ ଅବସ୍ଥାରେ ଥିବା କୌଣସି ଶିଶୁ, ମାତା ପିତା ବିହୀନ ଶିଶୁ କିମ୍ବା କରୋନା ଭୂତାଣୁ ସଂକ୍ରମିତ ହୋଇ ସଂଗରୋଧରେ ଥିବା ଅସହାୟ ମାତା ପିତାଙ୍କ ଶିଶୁ ଯଦି ଆପଣଙ୍କର ନଜରରେ ଆସନ୍ତି, ତେବେ ତୁରନ୍ତ ହେଲ୍ପଲାଇନ୍ ନମ୍ବରରେ ଜଣାନ୍ତୁ। ଅସହାୟ ବରିଷ୍ଠ ନାଗରିକ ମୁହଁରେ ଫୁଟିବ ହସ, ସାହାଯ୍ୟର ହାତ ବଢ଼େଇଲା ସୁନ୍ଦରଗଡ଼ ପୋଲିସ। ମୋଦିଙ୍କୁ 12 ଦଳ ନେତା ଲେଖିଲେ ଚିଠି, ମାଗଣାରେ ଟିକାକରଣ ସହ ଦେଲେ 9ଟି ପରାମର୍ଶ। ବାବୁରେ ଫିଙ୍ଗନି ଏତେ ଖାଇବା, ପଇସା ନେଇଯାଅ, ତମ ଗୋଡ଼ ଧରୁଛି, ଖାଇବା ଏମିତି ଫୋପାଡ଼ନି। କରୋନା ନିୟମ ଭାଙ୍ଗି ଚାଲିଥିଲା ବାହାଘର ଭୋଜି। ହଠାତ୍ ପହଞ୍ଚିଗଲା ପୋଲିସ ଆଉ ତାପରେ ସବୁ ଖାଇବା ଢାଳିଦେଲା। ଭୂତାଣୁ ଭିତରେ ଭଲ ଖବର, ରାଜ୍ୟରେ ସୁସ୍ଥ ହେଲେ ଆଉ 8547 କରୋନା ଆକ୍ରାନ୍ତ। ପ୍ରଥମ ଥର ପାଇଁ We and You Helping Hand channel ତରଫରୁ ଏକ ହୃଦୟ ସ୍ପର୍ଶ ହେଲା ପରି ଜଗନ୍ନାଥଙ୍କ ଭଜନ କରୋନା ମହାମାରୀକୁ ନେଇ ପ୍ରସ୍ତୁତ କରାଯାଇଛି। ଗୀତଟିକୁ ସୁନ୍ଦର ଭାବେ ଲେଖିଛନ୍ତି ରବୀନ୍ଦ୍ର କୁମାର, ସଙ୍ଗୀତରେ ସଜାଇଛନ୍ତି ପ୍ରଭାତ ପ୍ରତିନିଧି ଏବଂ କଣ୍ଠଦାନ କରିଛନ୍ତି ଜି ସନ୍ତୋଷ ଡୋରା। କ୍ୟାମେରାରେ ଅଛନ୍ତି କୁରେଶ ଆର୍କେ, ସମ୍ପାଦନ କରିଛନ୍ତି ମହେଶ୍ୱର ପାଢ଼ୀ ଏବଂ ଚିଙ୍କୁ, ସହଯୋଗ କରିଛନ୍ତି ସୁଦୀପ ସାହୁ, କିରଣ ମୁଳି, ରଞ୍ଜନ କୁମାର ଓ ଚିରଞ୍ଜୀବ ସାହୁ ଏବଂ ବ୍ରହ୍ମପୁର ଷ୍ଟାର କ୍ରିଏଟିଭ। ଗୀତଟିକୁ ବହୁତ ଭଲ ହେବ ବୋଲି ଆଶା ପ୍ରକାଶ କରିଛନ୍ତି ପ୍ରଯୋଜକ ରବୀନ୍ଦ୍ର କୁମାର।
ଝରୁଛି ତା ଆଖିର ଲୁହ, କୋରୋନା ନେଲା ତା ମା ଜୀବନ ତୁଟାଇ ସବୁ।
ବାଇକ୍ ଉଠେଇ ନେଉଛି ପୋଲିସ, ସାବଧାନ ଅମାନିଆ। ନିୟମ ଭାଙ୍ଗିଲେ ସାବାଡ଼ କରୁଛି ପୋଲିସ। ଉଠେଇ ନେଉଛି ବାଇକ୍, ସ୍କୁଟି। ଜରୁରୀ କାମରେ ପାଖ ସ୍ଥାନକୁ ଯାଉଥିଲେ ଚାଲିଯିବାକୁ ପରାମର୍ଶ। ଆଜିର ନ୍ୟୁଜ୍ ଟାଇମ୍କୁ ଏଇଠି ସମାପ୍ତ କରୁଛି। ପୁଣି ଥରେ ଆସିବି କିଛି ନୂଆ ଖବର ନେଇ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।